ଏବେ ଘରେ ଘରେ ମହିଳାଙ୍କୁ ମାସକୁ ମିଳିବ 2500 ଟଙ୍କା। ରବିବାର ଏମିତି ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା ବିଧାନସଭା ନିର୍ବାଚନରେ ଦଳ କ୍ଷମତାକୁ ଆସିଲେ ପ୍ରତି ମହିଳାଙ୍କୁ 2500 ଟଙ୍କା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଗୋଆ ବିଧାନସଭା ନିର୍ବାଚନ ପୂର୍ବରୁ ଏମିତି କିଛି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ର ମୁଖ୍ୟ ଅରବିନ୍ଦ କେଜରିୱାଲ। ରବିବାର ଗୋଆରେ ଏମିତି କିଛି ପ୍ରତିଶ୍ରୁତି ଦେଇଛନ୍ତି ଅରବିନ୍ଦ କେଜରିୱାଲ।
तो आज मैं महिलाओं के लिए ऐलान करता हूं कि हमारी सरकार बनेगी, गृह आधार योजना, am I right? That's the name. गृह आधार योजना जो अभी 1500 रुपया मिलता है, इसको हम बढ़ा के 2500 रुपया महीना करेंगे।
ଆସନ୍ତା ଫେବୃଆରୀରେ ଗୋଆ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏମିତି ଘୋଷଣା କରିଛନ୍ତି କେଜରିୱାଲ। ତେବେ 40 ଆସନ ବିଶିଷ୍ଟ ଗୋଆରେ ବର୍ତ୍ତମାନ ବିଜେପି ସରକାର ଅଛି। ଗୋଆକୁ ସ୍ୱଚ୍ଛ କରିବା ପାଇଁ ପ୍ରଥମେ ଭ୍ରଷ୍ଟ ନେତାଙ୍କୁ ଦୂରେଇବାକୁ ପଡ଼ିବ। ଆଉ ଆସନ୍ତା ନିର୍ବାଚନରେ ଯଦି ଆପ୍ କ୍ଷମତାକୁ ଆସେ, ତେବେ ମହିଳା ସଶକ୍ତିକରଣ ସହିତ ମାଗଣା ପାଣି ଏବଂ ବିଜୁଳି ମଧ୍ୟ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଗୃହ ଆଧାର ଯୋଜନାରେ ଏହି ଅର୍ଥରାଶି ମହିଳାଙ୍କୁ ଦିଆଯିବ। ଅନ୍ୟପକ୍ଷରେ ଏହି ଯୋଜନାରେ ବର୍ତ୍ତମାନ ମାସିକ 1500 ଟଙ୍କା ଦିଆଯାଉଥିବା ବେଳେ ଏଥିରେ ଆଉ 1000 ଟଙ୍କା ବଢ଼େଇ ୟାକୁ 2500 ଟଙ୍କା କରିବାକୁ କେଜରିୱାଲ ଘୋଷଣା କରିଛନ୍ତି। ୟା ପୂର୍ବରୁ ପଞ୍ଜାବରେ ସରକାର ଗଠନ କଲେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ମହିଳାଙ୍କୁ 1000 ଟଙ୍କାର ଭତ୍ତା ପ୍ରଦାନ ନେଇ ସେ ଘୋଷଣା କରିଥିଲେ। ତେବେ ଘୋଷଣାକୁ ନେଇ ମହିଳାମାନେ କେତେ ଆକୃଷ୍ଟ ହେଉଛନ୍ତି, ତାହା ହିଁ ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.